ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ, ଭାରତ ଏକ ମହାନ ସଂସ୍କୃତି, ମହାନ ପରମ୍ପରାର ଦେଶ। ଭାରତର ଏହି ସମୃଦ୍ଧ ସଂସ୍କୃତି ଏବଂ ପରମ୍ପରାର ଯାତ୍ରା ଅନେକ ପୁରୁଣା। ଅନେକ ଶତାବ୍ଦୀ ତଳରୁ ଭାରତର ମୁନି ଋଷି, ପଣ୍ଡିତ ଏବଂ ଅନେକ ସାଧୁସନ୍ଥମାନେ ଭାରତୀୟ ସଂସ୍କୃତିକୁ ମହାନ କରିବା ପାଇଁ ଯେଉଁ ପ୍ରକାରର ଉଦ୍ୟମ କରିଥିଲେ, ପ୍ରଚେଷ୍ଟା କରିଥିଲେ, ତାହା ହିଁ ଭାରତର ସଂସ୍କୃତିକୁ ସମୃଦ୍ଧ କରିପାରିଛି। ଏ ଦିଗରେ କେବଳ ମୁନି ଋଷି ନୁହନ୍ତି, ଅନେକ ରାଜା ମହାରାଜାମାନେ ମଧ୍ୟ ସେମାନଙ୍କର ଚିନ୍ତାଧାରାରେ ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯଥେଷ୍ଟ ପ୍ରୟାସ କରିଥିଲେ, ଯାହାର ଅନେକ ଉଦାହରଣ ଆଜି ବି ଭାରତବର୍ଷରେ ଆମେ ଦେଖିଛେ। ତେଣୁ ଏଭଳି ଏକ ଘଟଣା ବେଳେବେଳେ ସାମ୍ନାକୁ ଆସେ, ଯାହା ଆମକୁ ଚମତ୍କୃତ କରିଦେଇଥିଲେ ମଧ୍ୟ ଆମେ ଏଯାବତ୍ ବିଶ୍ୱାସ କରିପାରୁନାହୁଁ କି ଏ କାରୁକାର୍ଯ୍ୟ କୃତି କେମିତି ଭାବରେ ସମ୍ଭବ ହୋଇଥିଲା ଅନେକ ପୁରୁଣା କାଳରୁ। ରାଜା ମହାରାଜାମାନେ ଏମିତି କିଛି ମନ୍ଦିରର ଭାସ୍କର୍ଯ୍ୟକୁ ନିର୍ମାଣ କରି ଯାଇଛନ୍ତି, ଯାହା ଆଜି ବି ବୈଜ୍ଞାନିକମାନଙ୍କୁ ଚକିତ କରୁଥିବାର ଖବର ଅନେକ ସମୟରେ ଦୃଷ୍ଟିଗୋଚର ହୁଏ। ଏବେ କିନ୍ତୁ ଏକ ଏମିତି ମନ୍ଦିରର କଥା ଆମେ କଥା ହେବା, ଯେଉଁ ମନ୍ଦିର ଯେତିକି ଚକିତ କରିବ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ କରିବ। କାରଣ ଏ ମନ୍ଦିର ହେଲା ରୁଦ୍ରେଶ୍ୱର ମନ୍ଦିର, ଏକ ଶିବ ମନ୍ଦିର ସମ୍ପର୍କରେ। ଏହି ମନ୍ଦିରକୁ ସମ୍ପ୍ରତି ରାମାପା ମନ୍ଦିର ବୋଲି ମଧ୍ୟ କୁହାଯାଉଛି। ତ ରାମାପା ମନ୍ଦିରକୁ ୟୁନେସ୍କୋର ହେରିଟେଜ୍ ସାଇଟ୍ରେ ସ୍ଥାନ ମିଳିଛି ବା ଐତିହାସିକ ତାଲିକାରେ ସ୍ଥାନ ପାଇଛି। ୟୁନେସ୍କୋ ତ ଆପଣ ଜାଣିଛନ୍ତି, United Nation Education Science and Cultural Organization। ଏହି ସଂସ୍ଥାର ଏକ ପର୍ଯ୍ୟଟନ ସ୍ଥଳୀର ତାଲିକା ରହିଛି, ଐତିହାସିକ ମାନ୍ୟତା ପାଇଥିବା ତାଲିକା ରହିଛି, ଯେଉଁ ତାଲିକାରେ ବିଭିନ୍ନ କାରଣକୁ ନେଇ ନାଁ କରିଥିବା, ବିଭିନ୍ନ ଭାସ୍କର୍ଯ୍ୟରେ ସମୃଦ୍ଧ ଥିବା ଏବଂ ସଦା ଚର୍ଚ୍ଚିତ ଥିବା ଅନେକ ଦେଶର ଅନେକ ଐତିହ୍ୟକୁ ଏହି ତାଲିକାରେ ସାମିଲ କରାଯାଏ। ସମ୍ପ୍ରତି ଭାରତର ରାମାପା ମନ୍ଦିରକୁ ଏଥିରେ ସାମିଲ କରାଯାଇଛି। ରାମାପା ମନ୍ଦିର କହିଲେ ଏହା ତେଲେଙ୍ଗାନାର ଅଞ୍ଚଳରେ ଅବସ୍ଥିତ ଏବଂ ପ୍ରାୟତଃ ଏହା 1200ରୁ 1400 ଶତାବ୍ଦୀ ମଧ୍ୟରେ ଏ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ତେବେ ଚକିତ କରିବାର ଖବର ଯେଉଁ ଚାରି ପାଞ୍ଚଟି ରହିଛି ଏ ମନ୍ଦିରକୁ ନେଇ, ଏ ବିଷୟରେ ଆମେ ନିହାତି ଜାଣିବା ଦରକାର। ପ୍ରଥମତଃ ଏ ମନ୍ଦିରକୁ ନିର୍ମାଣ କରିଥିଲେ କାକଟିଆ ଡାଇନେଷ୍ଟି। ତେବେ ସବୁଠୁ ବଡ଼ କଥା, ଯେଉଁ କୋହିନୂର ହୀରା କଥା ଆପଣ ଜାଣିଛନ୍ତି, ଏହି ବଂଶଜମାନେ କୋହିନୂର ହୀରାକୁ ଠାବ କରିଥିଲେ। ପରେ ଆଲ୍ଲାଉଦ୍ଦିନ ଖିଲିଜି ନିଜର ଏକ କର୍ମଚାରୀଙ୍କ ଜରିଆରେ କୋହିନୂର ହୀରାକୁ ନେଇଯାଇଥିଲେ। ଏହାପରେ ପରେ କାକଟିଆ ଡାଇନେଷ୍ଟି ଭିତରେ ଥିବା ଜଣେ ରାଜାଙ୍କର ହଠାତ୍ ସ୍ୱପ୍ନାଦେଶ ହେଲା କି ତାଙ୍କୁ ଲାଗିଲା କି ତାଙ୍କ ରାଜ୍ୟର ପରିସର ଭିତରେ ଏକ ମହାନ ଶିବ ମନ୍ଦିର ନିର୍ମାଣ ହୋଇଛି। ଏମିତି ଏକ ପରିକଳ୍ପନା ନେଇ ସେ ଜଣେ ବିଶାରଦକୁ ଏଥିପାଇଁ ନିମନ୍ତ୍ରଣ ଜଣାଇଥିଲେ, ଯାହାଙ୍କ ନାଁ ଥିଲା ରାମାପ୍ପା, ଏବଂ ତାଙ୍କୁ ଏହି ମନ୍ଦିରର ନିର୍ମାଣ ଦାୟିତ୍ୱ ଦିଆଗଲା। ଏହାପରେ ପରେ ରାମାପ୍ପାଙ୍କ ପ୍ରତିଷ୍ଠାରେ ଠିଆ ହେଲା ଏକ ଭବ୍ୟ ଶିବ ମନ୍ଦିର, ଯାହାକୁ ରୁଦ୍ରେଶ୍ୱର ମନ୍ଦିର ବୋଲି କୁହାଯାଏ। କିନ୍ତୁ ଇତିହାସରେ ବୋଧେ ପ୍ରଥମ ଥର କି ଏହି ମନ୍ଦିରକୁ ଯିଏ କଳାକୃତିରେ ଛନ୍ଦି ଦେଇଥିଲା, ଯିଏ ନିର୍ମାଣ କରାଇଥିଲା, ଯାହାଙ୍କର ଡିଜାଇନ ବା ଅଙ୍କନରେ ଏହି ମନ୍ଦିର ନିର୍ମାଣ ହୋଇଥିଲା, ଯାହାଙ୍କର ଟେକ୍ନୋଲୋଜି ବା କାରିଗରୀ କୌଶଳରେ ଏ ମନ୍ଦିର ନିର୍ମାଣ ହୋଇଥିଲା, ତାଙ୍କରି ନାମରେ ଏହି ମନ୍ଦିରକୁ ନାମିତ କରାଗଲା, ଯାହାକୁ କୁହାଗଲା ରାମାପ୍ପା ଟେମ୍ପୁଲ ବା ରାମାପ୍ପା ମନ୍ଦିର। ଦ୍ୱିତୀୟ କଥା ହେଲା, ଏହି ମନ୍ଦିରର ଭାସ୍କର୍ଯ୍ୟ ଭିତରୁ ସବୁଠୁ ଚକିତ କରିବା ଭଳି ଯେଉଁ ଘଟଣାଟି ରହିଛି, ଏହାର ଛାତ ପାଣିରେ ଭାସିପାରେ। 800 ବର୍ଷ, 1000 ବର୍ଷ ତଳରେ ତିଆରି ହୋଇଥିବା ଏକ ମନ୍ଦିରର ଛାତ ପାଣିରେ ଭାସିବା ମଧ୍ୟ ଆଜି ବି ବୈଜ୍ଞାନିକମାନଙ୍କୁ ଚକିତ କରେ। କେଉଁ ପଦାର୍ଥରେ ଏହି ମନ୍ଦିରର ଛାତ ନିର୍ମାଣ ହୋଇଛି, ଯାହାକି ପାଣିରେ ଭାସିପାରିବ, ଏହା ମଧ୍ୟ ବୈଜ୍ଞାନିକମାନଙ୍କୁ ଆଜି ଚକିତ କରୁଛି। ଏହି ହେଉଛି ଏହି ମନ୍ଦିରର ବିଶେଷତ୍ୱ, ଯାହାକି ଏବେ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସ୍ଥାନ। ଏବଂ ଚକିତ ହେବାର ଆଉ ଏକ ଖବର ରହିଛି। ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଯେତେବେଳେ କୌଣସି ଐତିହାସିକ ମାନ୍ୟତା ଏହି ତାଲିକାରେ ସ୍ଥାନ ପାଏ, ସେତେବେଳେ କ'ଣ ହୁଏ, ଏହାକୁ ନିର୍ଦ୍ଧାରଣ କରନ୍ତି ପ୍ରାୟ 21ଟି ଦେଶ, ଅର୍ଥାତ୍ 21ଟି ଦେଶର ମଞ୍ଜୁରୀ ଆବଶ୍ୟକତା ରହିଥାଏ ଏବଂ ଏହି 21ଟି ଦେଶ ପ୍ରତି 6 ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି। ପ୍ରାୟତଃ ଅନେକ ଦେଶ ରହିଛନ୍ତି ଯେଉଁମାନେ 4 ବର୍ଷରେ ଏଥିରୁ ନିଜକୁ ପ୍ରତ୍ୟାହାର କରିନିଅନ୍ତି ଏବଂ ତାଙ୍କ ଜାଗାରେ ନୂଆ ଦେଶମାନେ ସାମିଲ ହୁଅନ୍ତି। ଏଥର କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି 21ଟି ଦେଶମାନଙ୍କ ମଧ୍ୟରେ ଚୀନ ରହିଥିଲା ଏବଂ ଯେତେବେଳେ ଏହି ରାମାପ୍ପା ଟେମ୍ପୁଲକୁ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇବା ନେଇ ଭୋଟିଂ ହୋଇଥିଲା, ଚୀନର ସମର୍ଥନ ମଧ୍ୟ ରହିଥିଲା। ଏହାକୁ ଚୀନ ବିରୋଧ କରିନଥିଲା। ଏହା ବି ଏକ ଚକିତ ଖବର, କାହିଁକି ଏଥିରେ ତ ରଷିଆ ବି ସାମିଲ ଥିଲା, ଚାଇନା ସାମିଲ ଥିଲା, ଅନେକ ଦେଶ ସାମିଲ ଥିଲେ। ପ୍ରାୟ 21ଟିରୁ 17ଟି ଦେଶ ସମର୍ଥନ ଦେଇଥିଲେ, ହଁ, ରାମାପ୍ପା ଟେମ୍ପୁଲକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସ୍ଥାନ ମିଳିବା ଦରକାର ଏବଂ ଚୀନର ସମର୍ଥନ ରହିଥିଲା ଏବଂ ଚୀନ ଏହି ମନ୍ଦିରକୁ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇବା ପାଇଁ କୌଣସି ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କରିନଥିଲା। ତେବେ ଏମିତି ଏକ ମନ୍ଦିର ଯାହାର ଛାତ ପାଣିରେ ଭାସିପାରେ, ଏଭଳି ଏକ ମହାନ ମନ୍ଦିର ବର୍ତ୍ତମାନ ଭାରତର ଗର୍ବ ଏବଂ ଗୌରବ ପରି କୁହାଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।